କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ମହିଳାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମ ସାନପାଟଣାପଡ଼ାର 23 ନମ୍ବର ୱାର୍ଡରେ। ସୂଚନା ମୁତାବକ, ଗୋବିନ୍ଦପୁର ସାନପାଟଣାପଡ଼ାର ରଞ୍ଜନ ବେହେରାଙ୍କ ପତ୍ନୀ ମାନସୀ ବେହେରା ଦୀର୍ଘ 15 ବର୍ଷ ଧରି ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ତିନିଥର ଅପରେସନ ହେବା ପରେ ଦେହର ରୋଗ ଭଲ ନ ହେବାରୁ ଶେଷରେ ନିଜର ଡାହାଣ ଗୋଡ଼ ହରାଇବା ପରେ କ୍ୟାନ୍ସର ରୋଗରେ ପୀଡ଼ିତ ବୋଲି ଡାକ୍ତର କହିଥିବା ଜଣାପଡ଼ିଛି। ରଞ୍ଜନଙ୍କ କହିବା ଅନୁଯାୟୀ, ପାନ ବରଜ କରି ସେଥିରୁ ଯାହା ରୋଜଗାର ହୁଏ, ପୁଅ ଝିଅଙ୍କ ପାଠପଢ଼ା ସହିତ ପାଞ୍ଚ ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ କରୁଥିଲେ। ହେଲେ ଲକଡାଉନ ଯୋଗୁଁ ପାନ ବିକ୍ରି ନ ହେବାରୁ ପତ୍ନୀଙ୍କ କ୍ୟାନ୍ସର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପତ୍ନୀଙ୍କ ରୋଗ ଭଲ ହେବା ପାଇଁ ସେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଅନ୍ୟପଟେ ରଞ୍ଜନଙ୍କ ପତ୍ନୀ ମାନସୀ କହିଛନ୍ତି, ତିନିଥର ଚିକିତ୍ସା ହେବା ପରେ ଡାକ୍ତର ଟ୍ୟୁମର ହୋଇଛି ବୋଲି କହିବାରୁ ତାଙ୍କର ଡାହାଣ ଗୋଡ଼ କାଟି ଦେଇଥିଲେ। ହେଲେ ଗୋଡ଼ କାଟିବା ପରେ ଡାକ୍ତର ତାଙ୍କୁ କ୍ୟାନ୍ସର ହୋଇଛି ବୋଲି କହିଛନ୍ତି। ନିଜର ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜୁଥିବାରୁ ଚିକିତ୍ସା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ମାନସୀ। Bureau report, Asia news.